ଏହିସବୁ ଜିନିଷକୁ ବିଲକୁଲ ବି ଫ୍ରିଜରେ ରଖନ୍ତୁ ନାହିଁ। ନମ୍ବର 1, ଆଳୁ। ଆଳୁକୁ ଭୁଲରେ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଆଳୁରେ ଷ୍ଟାର୍ଚ ଥାଏ। ଏହାକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ ସୁଗରର ପରିମାଣ ବୃଦ୍ଧି ପାଇଥାଏ। ପିଆଜ। ପିଆଜକୁ ଫ୍ରିଜରେ ରଖିବା ଦ୍ୱାରା ଏହାର ଆର୍ଦ୍ରତାକୁ ଅତି ଶୀଘ୍ର ଶୋଷି ନେଇଥାଏ ଏବଂ ଖାଦ୍ୟର ଗୁଣବତ୍ତା ମଧ୍ୟ ନଷ୍ଟ ହୋଇଥାଏ। ରସୁଣ। ରସୁଣକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ନଷ୍ଟ ହେବା ସହ ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଏ। ଏହି କ୍ଷେତ୍ରରେ ରସୁଣକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ। କଦଳୀ। ଆପଣ କଦାପି କଦଳୀକୁ ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା କଦଳୀର ରଙ୍ଗ, ଗଠନ ଏବଂ ସ୍ୱାଦ ନଷ୍ଟ ହୋଇଯାଏ ଏବଂ କଦଳୀ ବାହାରୁ ଆସ୍ତେ ଆସ୍ତେ କଳା ହେବାକୁ ଲାଗିଥାଏ। କଫି। କଫି ମଧ୍ୟ ଫ୍ରିଜରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଏହା ଫ୍ରିଜର ଆର୍ଦ୍ରତାକୁ ଶୋଷି ନେଇଥାଏ ଏବଂ କଠିନ ହୋଇଯାଏ। କେବଳ ଏତିକି ନୁହେଁ, ଅନ୍ୟ ଜିନିଷ ସଂସ୍ପର୍ଶରେ ଆସିବା ହେତୁ କଫିର ସ୍ୱାଦ ମଧ୍ୟ ଖରାପ ହୋଇଯାଏ। ରୁଟି। ବଳକା ରୁଟି ଫ୍ରିଜରେ ରଖିବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଖୁବ୍ ଟାଣ ମଧ୍ୟ ହୋଇଯାଏ, ଯାହାକୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ମହୁ। ମହୁ ବ୍ୟବହାର କରିବା ପରେ ଏହାକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହା ଅର୍ଦ୍ଧକଠିନ ହୋଇଯାଏ ଏବଂ ଏଥିରୁ ସ୍ଫଟିକ ସୃଷ୍ଟି ହୁଏ। ତରଭୁଜ। ସମସ୍ତେ ଥଣ୍ଡା ତରଭୁଜ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ତରଭୁଜକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏହାର ଆଣ୍ଟିଅକ୍ସିଡାଣ୍ଟ ସବୁ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ଏହାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ବ୍ରେଡ଼୍। ବ୍ରେଡ଼କୁ କଦାପି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ବ୍ରେଡ଼କୁ ଫ୍ରିଜରେ ରଖିଲେ ଶୁଖିଯାଏ ଓ ଟାଣ ମଧ୍ୟ ହୋଇଯାଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।